ଜୟ ଜଗନ୍ନାଥ, ସମସ୍ତଙ୍କୁ ଉତ୍ତମ ଟ୍ୟୁଟୋରିଆଲକୁ ସ୍ୱାଗତ। ଆଜି ପିଲାମାନେ, ତୁମମାନଙ୍କ ପାଇଁ ଆଜି ଗୋଟେ ନୂଆ ଅପଡ଼େଟ୍ ଅଛି, ଯେଉଁଟାକି ସେ ସ୍କଲାରସିପ୍ ବାବଦରେ। ଏ ସ୍କଲାରସିପ୍ଟା କେବଳ OBC, EBC ଆଉ DNT ପିଲାମାନେ ପାଇବେ। ବୁଝିପାରିଲ? କେଉଁମାନେ ପାଇବେ? OBC, EBC ଆଉ DNT। Clear ସମସ୍ତେ? ଆଚ୍ଛା, ତାପରେ ଦେଖିବା କେମିତି ଆପ୍ଲାଏ କରିବା, କ'ଣ କ'ଣ ତାର ସ୍କିମ୍ ଅଛି, କ'ଣ କ'ଣ ଦରକାର ହେବ, ସେ ବିଷୟରେ ଜାଣିବା। ଦେଖ, ଏଇଟା ହେଉଛି ପିଲାମାନେ, ସ୍କଲାରସିପ୍ଟା ହେଉଛି ଭାଇବ୍ରାଣ୍ଟ ଇଣ୍ଡିଆ ପାଇଁ PM Young Achiever Scholarship Award, PM ଯଶସ୍ବୀ, ଯେଉଁଟା PM Young Achiever Scholarship Award। ଏଇଠି ଦେଖୁଥିବେ, ECB, OBC, EBC ଆଉ DNT ଛାତ୍ରଙ୍କ ପାଇଁ 15,000 ଛାତ୍ରବୃତ୍ତି, 15,000 ଟଙ୍କା ମିଳିବ। ଯୋଗ୍ୟତା କ'ଣ ଦେଖ, OBC, EBC, DNT ଛାତ୍ର ଆଉ ବାପା ମାଆଙ୍କର ଇନକମ୍, ବାର୍ଷିକ ଇନକମ୍ 2.5 ଲକ୍ଷରୁ ଅଧିକ ହେବା ଉଚିତ ନୁହେଁ, ତାର କମ୍ ହେବା ଦରକାର। କେଉଁମାନେ ପାଇବେ? ନବମ କିମ୍ବା ନବମରେ କିମ୍ବା ପାଇବେ +2 ଫାର୍ଷ୍ଟ ଇୟର। ବୁଝିପାରିଲେ? ନବମରେ ପାଇବେ ବା +2 ଫାର୍ଷ୍ଟ ଇୟର ପାଇବେ। କ୍ଲିୟର ସମସ୍ତେ? ଆଚ୍ଛା, ନବମ ଯେଉଁ ପାଇବେ ସେଟା କେଉଁ ହିସାବରେ ପାଇବେ? ଦେଖନ୍ତୁ, ଅଷ୍ଟମ ଯିଏ ନବମରେ ପାଇବ, ସେ ଅଷ୍ଟମରେ 60%ରୁ ଅଧିକ ମାର୍କ ରଖିଥିବା ଦରକାର। ଯିଏ +2 ଫାର୍ଷ୍ଟ ଇୟରରେ ପାଇବ, ଯିଏ +2 ଫାର୍ଷ୍ଟ ଇୟରରେ ପାଇବ, ସିଏ ଦଶମରେ 60%ରୁ ଅଧିକ ମାର୍କ ରଖିଥିବା ଦରକାର। ବୁଝିହେଲା? ଯେଉଁମାନେ ନବମରେ ପାଇବେ, ସେମାନେ ଅଷ୍ଟମରେ 60%ରୁ ଅଧିକ ମାର୍କ ରଖିଥିବା ଦରକାର। ଯେଉଁମାନେ +2 ଫାର୍ଷ୍ଟ ଇୟର ପାଇବେ, ସେମାନେ ଦଶମରେ 60%ରୁ ଅଧିକ ମାର୍କ ରଖିଥିବା ଦରକାର। ସମସ୍ତେ କ୍ଲିୟର? ଆଚ୍ଛା, ତାପରେ ଦେଖନ୍ତୁ, ଛାତ୍ରବୃତ୍ତି ସହାୟତା କ'ଣ? ଶ୍ରେଣୀ ନବମ ଦଶମ ପାଇଁ 75,000 ଟଙ୍କା ପର୍ଯ୍ୟନ୍ତ ଶ୍ରେଣୀ ଯେଉଁ ରହିଛି +2 first year, second year। ତାମାନେ ଦେଖନ୍ତୁ, ନବମ ଦଶମ, ଯେ ନବମରେ ପାଇବ ସେ ବି ଦଶମରେ ପାଇବ। କେତେ ଟଙ୍କା ପର୍ଯ୍ୟନ୍ତ ପାଇବ ସେ? 75,000 ଟଙ୍କା ପର୍ଯ୍ୟନ୍ତ ପାଇବ। 75,000 ଟଙ୍କା ନୁହେଁ, 75,000 ଟଙ୍କା ପର୍ଯ୍ୟନ୍ତ, ତା ଭିତରେ ପାଇବ। ସେମିତି ଯିଏ +2 ଫାର୍ଷ୍ଟ ଇୟର ଆଡ଼ମିସନ୍ ହେବ, ସେ ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର ଦୁଇଟା ପଢ଼ିବ, ସେ 1,25,000 ପର୍ଯ୍ୟନ୍ତ ପାଇବ। ବୁଝିହେଲା? ଆଚ୍ଛା, ତାପରେ ଏଇଟା ସିଲେକ୍ସନ୍ ହେବ କେମିତି? ଚୟନ ପ୍ରକ୍ରିୟା। ଛାତ୍ରଙ୍କ ଚୟନ ଅଷ୍ଟମ ଦଶମରେ ପ୍ରାପ୍ତ ମାର୍କ ଆଧାରରେ ପ୍ରସ୍ତୁତ ହୋଇଥିବା ମେରିଟ୍ ଅନୁସାରେ ଏବଂ NSP, National Scholarship Portal, NSP ମାଧ୍ୟମରେ ପାଇବେ। କେମିତି ପାଇବେ? ଅଷ୍ଟମରେ ରଖିଥିବା ମାର୍କ ଯେଉଁମାନେ ନବମରେ ପାଇବେ, ଯେଉଁମାନେ +2 ଫାର୍ଷ୍ଟରେ ପାଇବେ, ସେମାନେ ଦଶମରେ ରଖିଥିବା ମାର୍କ ଅନୁସାରେ ସିଲେକ୍ଟ ହେବେ। ଆପ୍ଲାଏ କରିବାର ଶେଷ ତାରିଖ ଦେଖିପାରୁଥିବେ ସମସ୍ତେ, କେତେ ଅଛି? 31 ଅକ୍ଟୋବର। 31 ଅକ୍ଟୋବର ସୁଦ୍ଧା ଆପଣ କ'ଣ କରିବେ? ଏଟାକୁ ଆପ୍ଲାଏ କରିବେ। ଆଚ୍ଛା, ତାପରେ DBT ମାଧ୍ୟମରେ ଦେଖନ୍ତୁ, ଲେଖା ହେଇଛି, DBT ପ୍ରଣାଳୀରେ ହିତାଧିକାରୀଙ୍କୁ ପ୍ରତ୍ୟକ୍ଷ ଭାବରେ ପ୍ରଦାନ କର। DBT ମାନେ ହେଉଛି ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର। ତାମାନେ ଆପଣଙ୍କର ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଥିବ, ସେ ବ୍ୟାଙ୍କକୁ ଯାଇକି କ'ଣ କରିବେ? DBT କରିବେ। ଆଧାର ସିଡ଼ିଂ କରିଦେଲେ ସେଟା DBT ହେଇଯିବ। DBT କରିଦେଲେ କ'ଣ ହେବ? ଡାଇରେକ୍ଟ ସେ ଆକାଉଣ୍ଟକୁ ପଇସା ପଳେଇ ଆସିବ। ତ ଆକୁ କେଉଁଠି ଆପ୍ଲାଏ କରିବେ, ତାର ୱେବସାଇଟ୍ ଦେଇଛି। ଏଇଟା ହେଉଛି socialjustice.gov.in ବା ସ୍କିମ୍ସ, ଆଉ ଗୋଟେ ହେଉଛି scholarship.gov.in। ଏଇ ଦୁଇଟା ୱେବସାଇଟ୍ ଯାଇକି ଟୋଟାଲ୍ ଡିଟେଲ୍ସ ଜାଣିପାରିବେ ଆଉ ଆପ୍ଲାଏ କରିପାରିବେ। ତ ଏହା ଥିଲା ଆଜିର ଅପଡ଼େଟ୍। ଆଉ ଡେରି ନ କରିକି ଯଥାଶୀଘ୍ର ଏଟାକୁ ଆପ୍ଲାଏ କରିଦିଅନ୍ତୁ, କାରଣ ଲାଷ୍ଟ ଡେଟ୍ 31 ତାରିଖ ଅଛି। ଯଦି କିଛି ଡାଉଟ୍ ଥିବ, ତାହେଲେ କମେଣ୍ଟ ସେକ୍ସନ୍ ଲେଖିବ। ଜୟ ଜଗନ୍ନାଥ, thank you.